ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଚାଲିଲି, 8ଟା ପାଖାପାଖି ହେଲାଣି, ରାତି ହେଇଗଲାଣି। ପବନ ବର୍ଷା ବି ଜୋର ଆସିଲାଣି, ପବନ ଜୋର ହେଉଛି, ବର୍ଷା ଆସିଲାଣି। ତ ଯେହେତୁ ବାହାରି ଯାଉଛୁ, ତ ମୁଁ ଚାଲିଲି। ମୋ ସାଙ୍ଗ ଆସୁଛି, ତ ତାର ମୋର ଯାଉଛୁ କୁଜଙ୍ଗ ମହୋତ୍ସବ। କବାଟ ବାଡ଼େଇ ହେଉଛି। କୁଜଙ୍ଗ ମହୋତ୍ସବ ତ ମହୋତ୍ସବ ହେଇଛି, 3-4 ଦିନ ହେଲାଣି ହେଇଗଲାଣି, କିନ୍ତୁ ମୁଁ ଯାଇନଥିଲି। ବାହାରିଥିଲି ଗୋଟେ ଥର, କିନ୍ତୁ ଯାଇ ହେଲାନି। ତ ଏବେ ଆମେ ବାହାରିଛୁ, ମୋ ସାଙ୍ଗ ଆସୁଛି, ତାର ମୋର ଏଇ ପାଖରେ ଥାଇକି ବି ତାର ମୋର ବହୁତ କମ୍ ଦେଖା ହୁଏ। ବୋଧେ 6-7 ମାସ ହେଇଗଲାଣି ଆମର ଦେଖା ହେଇନଥିଲା। ତ ଆଜି ଦେଖା ହେବ। ସେ ମୋତେ କହିଲା ବାହାରେ ଯିବା ବୋଲି, ଇଚ୍ଛା ନଥିଲା, ହେଲେ ବି ସାଙ୍ଗ ଯେହେତୁ ଆସୁଛି, ଟିକେ ଦେଖା ହେବା ପାଇଁ ଇଚ୍ଛା ହୁଏ। ମୁଁ ରାତିରେ ତ ଘରେ ସ୍କୁଟି ନେଇ ଛାଡ଼ିବେନି, ତ ତାରି ସହିତ ହିଁ ଯିବି। ତ ସେ ଆସୁ, ଆମେ ବୁଲୁଛୁ, କ'ଣ କରୁଛୁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି।
ହସିଲେ ଆମେ ୟୁଟ୍ୟୁବ ବ୍ଲଗର। ହ୍ୟାଲୋ ଗାଇସ୍, ଆମ ଗାଁକୁ ଆସିଛନ୍ତି ରୋଲି।
ଆରେ କରିବେ।
ଗାଇସ୍, ଗାଇସ୍, ଗାଇସ୍,
ପବନ ବର୍ଷା ପଳେଇଲା ଗାଇସ୍।
ଏ ଅମଙ୍ଗଳିଆଟା ଆଉଛି କହୁଛି ପବନ ବର୍ଷା ଆଉଛି।
ସେମିତି କହୁଛି।
ରାଇଟ୍ କହୁଛି। ହଁ, ଆମେ ପଳେଇବୁ ଏବେଳେ। କରିଦେଇ ଆସିବା ମାଗଣା।
ଗାଇସ୍, ମାଗଣା ଖିଆ।
ଚାଲନ୍ତୁ, ଆପଣଙ୍କୁ ଆଚାର ଟେଷ୍ଟ କରେଇବୁ।
ମୁଁ କରିବିନି, ସିଏ କରିବ। ଯା ଯା ଯା, ଟେଷ୍ଟ କରି ଯା।
ର ର, ଗାଇସ୍, ଫ୍ରି ଆଚାର ମିଳିଗଲା।
ମିଳିଗଲା, ବିଚାର କରିକି ଆଣିଛି। ଆଉ କ'ଣ କ'ଣ ମାଗଣା ଖାଉଛି ଆପଣମାନେ ଦେଖିବେ ଇଏ।
ମାଗଣା ଆଉ ରୋଲି ଠାରୁ କଣ ଖାଉଛି ସବୁ ଦେଖିବା।
ଆସନ୍ତୁ।
ଗାଇସ୍, ଆମର ମନେ ନଥିଲା, ଆମେ ଅଧା ଖାଇସାରିକି ତମକୁ ଦେଖାଉଛୁ। ଦେଖିଲେ ଦେଖ, ନ ଦେଖିଲେ ନ ଦେଖ। ଆମେ ଖାଇବୁ। ଆମେ ହୀରା ମହାନ୍ତିକି ଆମେ ଅପେକ୍ଷା କରିଛୁ, ସେ ଆସିବ 10ଟାରେ, ଦେଖା କରିକି ଆମେ
ମୁଖ ଦର୍ଶନ କରି ପଳେଇବୁ।
ମୁଖ ଦର୍ଶନ କରି ହୁଳୁ ହୁଳୁ ପକେଇକି ପଳେଇବୁ।
ଭଲ ପାଇବା।
ରାମ ହେଲେ ତୁ ଭାବୁ ସୀତା।
ଉପରେ ହେଲାଣି, 35-40 ହେଇଗଲାଣି। ଆମେ ଏବେ ବାହାରି ଗଲୁ।
ଘରେ ବାରମ୍ବାର କଲ୍ ବି କଲେଣି।
ଘରୁ ବାରମ୍ବାର ଫୋନ୍ ଆସିଲାଣି, ତ ଆମେ ଏବେ ବାହାରିଲୁ। ଆମର ଆଜିର ବ୍ଲଗ୍ରେ ଏତିକି ଥିଲା। ନେକ୍ସଟ ବ୍ଲଗ୍ ଆଉ କେବେ ଆସିବ?
କାଲି।
କାଲି ଆସିବ। Bye bye.